କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ପୂଜା ପାଠ, ମନ୍ତ୍ର, ଯନ୍ତ୍ର ଏତଦ୍ ବ୍ୟତୀତ ଅନେକ ପ୍ରକାର ପୂଜା ପଦ୍ଧତିର ନୀତି ନିୟମ ଏସବୁ ବିଷୟରେ ଏଇ ଚ୍ୟାନେଲଟିରେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜିର ବିଷୟବସ୍ତୁ ଯେ ଅଶରୀରୀ ଭୂତ ପ୍ରେତ ଦୁଷ୍ଟ ଆତ୍ମା ମାନଙ୍କ ଠାରୁ କିଭଳି ଭାବରେ ଆପଣମାନେ ନିଜକୁ ରକ୍ଷା କରିପାରିବେ। କାରଣ ଅନେକ ପ୍ରକାର ମଣିଷ ଭୁଲ କରେ, ସେଇ ଭୁଲ ଗୁଡ଼ିକ ଯୋଗୁଁ ବେଳେବେଳେ ଭୂତ ପ୍ରେତଙ୍କର କବଳରେ ମଣିଷ ପଡ଼ିଯାଏ। ଏଗୁଡ଼ିକ ନିଜର ଭୁଲ ଯୋଗୁଁ ବି କେତେକ ହୁଏ। ଯେପରିକି ରାତିରେ ସ୍ତ୍ରୀ ଲୋକମାନେ କଳା ଡ୍ରେସ୍ ପିନ୍ଧିବା, କଳା ଶାଢ଼ୀ ପିନ୍ଧିବା, ବାଳ ମୁକୁଳା କରି କୌଣସି ରାତ୍ରି ସମୟରେ ବାହାରକୁ ବୁଲିବାକୁ ଯିବା, ଏଗୁଡ଼ିକ ଦ୍ୱାରା କ'ଣ ହୁଏ ନା କେତେକ ସ୍ଥାନରେ ଶ୍ମଶାନ ନିକଟବର୍ତ୍ତୀ ହେଉ, କୌଣସି ଅନ୍ଧାରିଆ ଜଙ୍ଗଲିଆ ସ୍ଥାନରେ ହେଉ, ଭୂତ ପ୍ରେତ ଦେହକୁ ଆକର୍ଷିତ ହୋଇ ଆସନ୍ତି। ତାଦ୍ୱାରା ଦେହ ଖରାପ ହୁଏ। ଏଇଭଳି ଅନେକ ପ୍ରକାର କେତେ ଗୁଡ଼ିଏ ଜାଣିବା ବିଷୟବସ୍ତୁ ଅଛି, ସେଗୁଡ଼ିକ ନିତ୍ୟାନ୍ତ ପକ୍ଷରେ ସମସ୍ତଙ୍କ ପକ୍ଷରେ ଜାଣିବା, କେଉଁ ସମୟରେ କ'ଣ କରିବା କଥା ନୁହେଁ, କେଉଁ ରାତ୍ର ସମୟରେ କେଉଁ କେଉଁ ସ୍ଥାନକୁ ଏକାକୀ ଯିବା କଥା ନୁହେଁ ଏବଂ କି କି ପ୍ରକାର ନୀତି ନିୟମରେ ଚଳିଲେ ଦୁଷ୍ଟ ଆତ୍ମା, ପ୍ରେତ, ଭୂତ ଏଗୁଡ଼ିକ ଠାରୁ ନିଶ୍ଚିତ ଭାବରେ ସୁରକ୍ଷା ମିଳିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ଭିଡ଼ିଓଟିକି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ ଭଲ ଭାବରେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ମଣିଷ ମରିଗଲା ପରେ ପ୍ରାକୃତିକ ଉପାୟରେ ଦେହରୁ ଆତ୍ମା ଗଲା ପରେ ଶାସ୍ତ୍ର ଅନୁଯାୟୀ, ଗରୁଡ଼ ପୁରାଣ ଅନୁଯାୟୀ ଏକାଦଶ ରାତ୍ରରେ ପ୍ରେତ ଯମାଳୟକୁ ଗତି କରନ୍ତି। କିନ୍ତୁ ଏକାଦଶ 11 ଦିନ ପର୍ଯ୍ୟନ୍ତ ପ୍ରେତ ତାର ନିକଟ ସମ୍ବନ୍ଧୀୟ ଲୋକମାନଙ୍କ ସାଙ୍ଗରେ ରୁହନ୍ତି। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରିଥାନ୍ତି, କୃତ୍ରିମ ଉପାୟରେ ବିଷ ପିଇ, ଦଉଡ଼ି ଦେଇ କୌଣସି ଆତ୍ମହତ୍ୟା କରିଥାନ୍ତି, ତାଙ୍କର ଶରୀରରୁ ପ୍ରେତ ଆତ୍ମା ବହୁ ବର୍ଷ ପର୍ଯ୍ୟନ୍ତ ଅତୃପ୍ତ ଭାବରେ ଘୁରି ବୁଲେ। ଯେଉଁମାନଙ୍କୁ ହତ୍ୟା କରାଯାଇଥାଏ କିମ୍ବା ବିଷ ଦେଇ, ଦଉଡ଼ି ଦେଇ କୌଣସି ଆଘାତ ପ୍ରାପ୍ତ ହୋଇ ମରିଥାନ୍ତି, ସେମାନଙ୍କର ଆତ୍ମା ଶହ ଶହ ବର୍ଷ ଧରି ଏ ପୃଥିବୀରେ ଘୁରି ବୁଲେ ଏବଂ ତାଙ୍କର ଅସନ୍ତୋଷ ଆତ୍ମା ପ୍ରତିକ୍ରିୟା ସ୍ୱରୂପ, ଆକ୍ରମଣାତ୍ମକ ସ୍ୱରୂପ ସୁଯୋଗ ପାଇଲେ ଅନ୍ୟମାନଙ୍କର କ୍ଷତି କରି ବସନ୍ତି। କିନ୍ତୁ ଆମେମାନେ ସମସ୍ତେ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ ପୂର୍ବକ କେତେ ଗୁଡ଼ିଏ ନୀତି ନିୟମ ପାଳନ କଲେ ନିଶ୍ଚିତ ଭାବରେ ଏସବୁ ବିଷୟରୁ ନିଶ୍ଚିତ ରକ୍ଷା ମିଳିବ। ରାତ୍ର ସମୟରେ ରାସ୍ତାରେ ଯିବା ସମୟରେ ଶ୍ମଶାନ ନିକଟବର୍ତ୍ତୀ ହୋଇ ଯିବା ଆସିବା ବେଳେ କେତେକ ସମୟରେ ଭୂତ ପ୍ରେତ ଗାଡ଼ି ଆଗରେ ଦେଖାଯାଆନ୍ତି। ସେଥିପାଇଁ ଅଧିକ ରାତ୍ର ସମୟରେ ହାତରେ ଖାଦ୍ୟ ପଦାର୍ଥ ନେଇ ଯିବା ଠିକ୍ ନୁହେଁ। ବିଶେଷ ଭାବରେ ହାତରେ ରାସ୍ତାରେ ଗାଡ଼ିରେ ଯିବା ସମୟରେ, ଏକାକୀ ଯିବା ସମୟରେ ଅଧିକ ରାତ୍ର 12ଟାରୁ 3ଟା ମଧ୍ୟରେ କୌଣସି ପ୍ରକାର ଆମିଷ ଦ୍ରବ୍ୟ କିମ୍ବା ଖାଦ୍ୟ ପଦାର୍ଥ ଧରି ଏକୁଟିଆ ଶ୍ମଶାନ ଦେଇ ଏବଂ ଅନ୍ଧାର ରାସ୍ତା ଦେଇ ଗତି କରିବା ସମୟରେ ମଧ୍ୟ ଭୂତ ପ୍ରେତଙ୍କର ପ୍ରଭାବରେ ମଣିଷ କ୍ଷତିରେ ପଡ଼େ। ରାତ୍ର ସମୟରେ କେତେକ ବୃକ୍ଷରେ ଅଶରୀରୀ ଆତ୍ମାମାନେ ବସବାସ କରିଥାନ୍ତି।
ବରଗଛ, ସାହାଡ଼ା ଗଛ, ବାହାଡ଼ା ଗଛ, ବିଶେଷ ଭାବରେ ବାହାଡ଼ା ଗଛ ଗୁଡ଼ିକରେ ଭୂତ ରୁହନ୍ତି। ରାତ୍ର ସମୟରେ ରାସ୍ତାରେ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ମରିଥିବା ବ୍ୟକ୍ତିର ଆତ୍ମା ସେଇ ବୃକ୍ଷମାନଙ୍କରେ ଆଶ୍ରୟ କରିଥାନ୍ତି। ତେଣୁ କୌଣସି ପ୍ରକାର ଆମିଷ ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ, କୌଣସି ପ୍ରକାର କଳା ବସ୍ତ୍ର ପରିଧାନ କରି ଅତ୍ୟଧିକ ରାତ୍ର ସମୟରେ ସେ ବାଟେ ଗଲାବେଳେ ଭୂତ ପ୍ରେତଙ୍କର ସାମ୍ନା କରିବାକୁ ପଡ଼େ। ତାଦ୍ୱାରା ନିଜର ଦେହ ଓ ସ୍ୱାସ୍ଥ୍ୟ ଦୁଷ୍ଟ ଆତ୍ମାଙ୍କର ପ୍ରକୋପ ଓ ପ୍ରଭାବ ଏପରି ହୁଏ ଯେ ଜଣେ ବ୍ୟକ୍ତି ସୁସ୍ଥ ଓ ସୁନ୍ଦର ଥିଲା, ଅକସ୍ମାତ ତାର ମସ୍ତିଷ୍କ ବିକୃତି ହୋଇଗଲା। ଜଣେ ବ୍ୟକ୍ତି ନୂଆ ଘର ତିଆରି କରିସାରିଲା ପରେ ସେଥିରେ ରହିବାକୁ ଯିବାରୁ ନାନା ପ୍ରକାର ଅଘଟଣ ଘଟିଲା। ଏ କାରଣ କ'ଣ? କେତେକ ସମୟରେ ଘରେ କେତେ ଗୁଡ଼ିଏ ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ କୌଣସି ଶ୍ରମିକକୁ ଆତ୍ମହତ୍ୟା କରି ମରିବାର ସେ ନୂଆ ଘରେ ମଧ୍ୟ ଦେଖିବାକୁ ମିଳେ ଯେ କୌଣସି ଶ୍ରମିକ ଦଉଡ଼ି ଦେଇ କି ବିଷ ଖାଇ ମରିଯାଆନ୍ତି, ଯାହାଫଳରେ ସେଇ ଘରେ ସେ ଆତ୍ମା, ମୃତ ଆତ୍ମାର ବସବାସ ସ୍ଥାନ ହୋଇଯାଏ। ଅର୍ଥାତ୍ ଗୋଟେ ଲୋକ ଯଦି ନୂଆ ଘର କରୁଛି, ତାହାର ସେଇ ଘର ସମ୍ପୂର୍ଣ୍ଣ ଭାବରେ ଭୂତ ପ୍ରେତ କବଳିତ ହୋଇଯାଏ। ତେଣୁକରି ଘର କରିବା ସମୟରେ ଅତି ସତର୍କତା ଅବଲମ୍ବନ ସହିତ ଘର କରିବା ଆବଶ୍ୟକ। ଘର କରିବା ବେଳେ ଯଦି କୌଣସି ବ୍ୟକ୍ତିର ସେଥିରେ ଦୁର୍ଘଟଣା ଘଟୁଛି କିମ୍ବା କିଏ ମରିଯାଉଛି ନୂଆ ଘର ତିଆରି ବେଳେ, ତାହେଲେ ନିଶ୍ଚିତ ଭାବରେ ଯଜ୍ଞ, ହୋମ, ଜପ, ପୂଜା କରି ଶାନ୍ତ କରିବା ଆବଶ୍ୟକ ସେ ଘରର। ନଚେତ୍ ସେ ଘର ସମ୍ପୂର୍ଣ୍ଣ ଶହ ଶହ ବର୍ଷ ପର୍ଯ୍ୟନ୍ତ ଭୂତ ପ୍ରେତଗ୍ରସ୍ତ ହୋଇ ରୁହେ, ଯାହାଫଳରେ କେହି ସେ ଘରେ ବସବାସ ଯୋଗ୍ୟ ହୁଏ ନାହିଁ। ଅନେକ ପ୍ରକାର ତନ୍ତ୍ର ପୁସ୍ତକରେ ବର୍ଣ୍ଣିତ ଅଛି, ପ୍ରେତ ବାଧା ଓ ଆତ୍ମାର କ୍ରୋଧରୁ ଅନେକ ପ୍ରକାର ଦୁର୍ଘଟଣା ଘଟିଥାଏ। ତନ୍ତ୍ର, ଭୂତ ଡାମର ତନ୍ତ୍ର, ଡାମର ତନ୍ତ୍ର, ଏଗୁଡ଼ିକ ବିଶେଷ ଭାବରେ ଭୂତ ପ୍ରେତ ସମ୍ବନ୍ଧୀୟ ତନ୍ତ୍ର ପୁସ୍ତକ ଅଟେ। ଏଥିରେ ସବିଶେଷ ବର୍ଣ୍ଣନା କରାଯାଇଛି ଭୂତ ପ୍ରେତ ସମ୍ବନ୍ଧୀୟ ଏବଂ ଗରୁଡ଼ ପୁରାଣରେ ମଧ୍ୟ ଭୂତ ପ୍ରେତ ସମ୍ବନ୍ଧୀୟ ବିଚାର ମଧ୍ୟ କରାଯାଇଛି। ଅନେକ ପ୍ରକାର ଶାସ୍ତ୍ରରେ ମଧ୍ୟ ଭୂତ ପ୍ରେତଙ୍କର ବାସସ୍ଥାନ, ଆତ୍ମାର ବାସସ୍ଥାନ ବା ଆତ୍ମାର ଆତ୍ମା ବା ଅଶରୀରୀ ମାନେ କେତେକ ବାସଗୃହରେ ମଧ୍ୟ ରହନ୍ତି, ମଣିଷ ରହିବା ସ୍ଥାନରେ ରୁହନ୍ତି ଏବଂ ତାଙ୍କର ଉପଦ୍ରବ ବଢ଼ି ଚାଲେ। ତାହା ମଧ୍ୟ କେତେକ CCTV ଫୁଟେଜରୁ ଦେଖିବାକୁ ମିଳେ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଦେଖନ୍ତୁ। CCTV ଫୁଟେଜରେ ମଧ୍ୟ ରାତ୍ର ମଧ୍ୟରାତ୍ର ସମୟରେ ଅଶରୀରୀ ଆତ୍ମାମାନଙ୍କର ଗତାଗତ ବିଷୟରେ ଫୁଟେଜରେ, ଭିଡ଼ିଓ ଫୁଟେଜରେ ଆସେ। ଅଶରୀରୀ ଆତ୍ମାମାନେ ସାଧାରଣତଃ କୌଣସି ଦୁର୍ଘଟଣା ଜନିତରୁ ସେହି ସ୍ଥାନରେ ବସବାସ କରି ରହିଯାଆନ୍ତି। ତାହା ଦୁଷ୍ଟ ଆତ୍ମା ଓ ପ୍ରେତାତ୍ମା ମାନଙ୍କର ରହିବା ପାଇଁ ଏପରି କେତେକ ସ୍ଥାନ ଅଛି। ଶ୍ମଶାନ କିମ୍ବା କବର ଦିଆଯାଇଥିବା ସ୍ଥାନମାନଙ୍କରେ ମଧ୍ୟ ଭୂତପ୍ରେତ ବସବାସ କରନ୍ତି। ତେଣୁକରି ରାତ୍ରରେ ଯିବା ସମୟରେ ଶ୍ମଶାନ କିମ୍ବା କବର ଦିଆଯାଇଥିବା ସ୍ଥାନମାନଙ୍କରେ ପରିସ୍ରା କରିବା, ମଳମୂତ୍ର ତ୍ୟାଗ କରିବା ନିଷିଦ୍ଧ ଅଟେ। କାରଣ ସେହି ସମୟରେ ସେମାନଙ୍କର ଆକ୍ରମଣର ଶିକାର ମଣିଷ ହୁଏ। ସେଇ କେତେ ଗୁଡ଼ିଏ ସମୟରେ ମଧ୍ୟ ବୃକ୍ଷ ଗୁଡ଼ିକରେ ମଧ୍ୟ ରୁହନ୍ତି। କେତେକ ଓସ୍ତ ବୃକ୍ଷ, ବର ବୃକ୍ଷ, ସାହାଡ଼ା, ନିମ୍ବ, ତାଳ ବୃକ୍ଷ ଏବଂ ଡିମିରି ଗଛ ଏବଂ ତେନ୍ତୁଳି ଗଛ, ଏ ତିନୋଟି ଯାକ ଗଛରେ ଭୂତ ପ୍ରେତ ବସବାସ କରନ୍ତି। ତେଣୁକରି ରାତ୍ର ସମୟରେ ଯିବା ଆସିବା ସମୟରେ ଏହି ସ୍ଥାନମାନଙ୍କରେ ମଳମୂତ୍ର ତ୍ୟାଗ କେବେ କରିବେ ନାହିଁ। ଏତଦ୍ ବ୍ୟତୀତ ଯଦି ଭୂତ ପ୍ରେତ ଗ୍ରସ୍ତ ହୁଅନ୍ତି, କୌଣସି ଦୃଷ୍ଟି ଦ୍ୱାରା ଦେହ ଖରାପ ହୁଏ, ତାହେଲେ ନିଶ୍ଚିତ ଭାବରେ ତା'ର ପ୍ରତିକାର ସମୂହ ମୋର ପୂର୍ବରୁ ଭିଡ଼ିଓ ଗୁଡ଼ିକ ହୋଇଛି, ତାହା ଆପଣ ଦେଖନ୍ତୁ। ତାହେଲେ ନିଶ୍ଚିତ ଭାବରେ ପ୍ରତିକାର, ସେଇ ପ୍ରତିକାର କଲେ ସେଥିରୁ ରକ୍ଷା ମିଳିବ। ଭୂତପ୍ରେତମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ହେଲେ ନୃସିଂହ ଠାକୁରଙ୍କୁ ସ୍ମରଣ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଭୂତ ପ୍ରେତ କବଳରୁ କିମ୍ବା ଯିବା ଆସିବା ସମୟରେ, ରାତ୍ର ସମୟରେ ଆପଣଙ୍କୁ ରକ୍ଷା ମିଳିବ। ଭୂତ ପ୍ରେତ